ସଭାପତି ମହୋଦୟଙ୍କ ସାଙ୍ଗରେ ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରୁ ମୁଖ୍ୟ ଶାସନ ସଚିବକୁ ଚିଠି ଆସିଲା ଯେ ଇଏ ଯେ ସଚିବ ସ୍ତରର ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ଆଜ୍ ଆପ୍ରୋପ୍ରିଏଟ୍ ନିଆଯାଉ। ଏଇଟା ଶବ୍ଦ ଥିଲା, ଆକ୍ସନ ଆଜ୍ ଆପ୍ରୋପ୍ରିଏଟ୍। ରାଜ୍ୟ ସରକାର ନେଲେ ନାହିଁ। ଆଜ୍ଞା, ମୁଁ ଆଶ୍ଚର୍ଯ୍ୟଚକିତ ନୁହେଁ କି ମୋର ସଭାପତି ଆଶ୍ଚର୍ଯ୍ୟଚକିତ ନୁହେଁ। କାହିଁକି? ଯେହେତୁ ଶାସନ ବ୍ୟବସ୍ଥା, ବିଜୁ ଜନତା ଦଳର ସଂଗଠନ, ପ୍ରଶାସନିକ ତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ବାହାରେ ଅଛି। ସେ କହିଲେ ବି ମୁଖ୍ୟ ଶାସନ ସଚିବ ଶୁଣିପାରିବେ ନାହିଁ। ସେଥିପାଇଁ ଏଇଟା ହେବାର ଥିଲା। ଆମେ ଜାଣିଥିଲୁ ଯେ କୌଣସି ପ୍ରକାରର ଆକ୍ସନ୍ ନିଆଯିବ ନାହିଁ। ମୁଁ ଭାବୁଛି ଆପଣମାନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ଶୁଣୁଥିବା ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ନିବେଦନ କରିବି ଯେ ଆତ୍ମସମୀକ୍ଷା କରନ୍ତୁ ଆଉ ଆମକୁ ନିଜର ଜୀବନ, ବ୍ୟକ୍ତିଗତ ଜୀବନ, ଆମ କ୍ଷେତ୍ରର ଜୀବନକୁ ଯଦି ସୁଧାରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ଯେ ଯେଉଁ କଥା କୁହାଗଲା, ଏଇଟା ଠିକ୍ ନା ଭୁଲ।